ପଶ୍ଚିମ ଓଡ଼ିଶାର ନୂଆଖାଇ ପରି ଉପକୂଳ ଓଡ଼ିଶାରେ ରଜ ପର୍ବ ହେଉଛି ଏକ ମୁଖ୍ୟ ପର୍ବ। ରାଜ୍ୟର କୋଣ ଅନୁକୋଣରେ ପାଳିତ ହୁଏ ଏହି ଉତ୍ସବ। ଠିକ୍ ଏତିକି ବେଳେ ଯାଜପୁରର ଶ୍ରୀବନ୍ତପୁର ଓ ତାର ଆଖପାଖ ଅଞ୍ଚଳରେ ପାଳିତ ହୁଏ ରାମରଜା ପର୍ବ। କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ପାଳନ ହୋଇପାରିନଥିଲା ଏହି ପାରମ୍ପରିକ ପର୍ବ। ଏ ବର୍ଷ ଧୁମଧାମରେ ପାଳିତ ହୋଇଛି ରାମରଜା ପର୍ବ। ପ୍ରଭୁ ଶ୍ରୀରାମଙ୍କ ରାଜାଭିଷେକ କରାଯାଇ ମଣ୍ଡପମାନଙ୍କରେ ଚାଲିଛି ପୂଜା ଅର୍ଚ୍ଚନା। ପ୍ରାୟ 5ଟି ମଣ୍ଡପରେ ରାମଚନ୍ଦ୍ର ମହାପ୍ରଭୁଙ୍କ ସହ ଦେବୀ ସୀତା, ଭ୍ରାତା ଲକ୍ଷ୍ମଣ ଓ ଭକ୍ତ ହନୁମାନଙ୍କ ମାଟି ମୂର୍ତ୍ତି ପୂଜା ପାଉଛନ୍ତି। ଝିଅମାନେ ରଜଦୋଳି ଖେଳିବା ସହିତ ରାମରଜା ବୁଲି ଉତ୍ସବର ମଜା ନେଉଛନ୍ତି। ନଦୀ କୂଳ ପରିବେଶରେ ରାମରଜା ଦେଖିବାକୁ ବେଶ୍ ଭିଡ଼ ଜମୁଛି। 1905 ମସିହାରେ ଶ୍ରୀବନ୍ତପୁର ମଝି ସାହିରେ ଆରମ୍ଭ ହୋଇଥିଲା ରାମରଜା ପର୍ବ। ଦୀର୍ଘ 117 ବର୍ଷ ଧରି ପାଳିତ ହେଉଥିବା ଏହି ଉତ୍ସବ ପାଳନର ପୃଷ୍ଠଭୂମି କିଛି ନିଆରା। ସେତେବେଳେ ବ୍ରିଟିଶ ଶାସନ କାଳରେ ଗାଁର କିଛି ଲୋକ ସୁଦୂର କଲିକତାରେ ଶ୍ରମ କାର୍ଯ୍ୟ କରୁଥିଲେ। ଥରେ କେତେକ ଶ୍ରମିକ କଲିକତାର ରାମରଜା ତଲାକୁ ଠାକୁର ଦେଖି ଯାଇଥିଲେ। ଅଜାଣତରେ ସେଠାରେ ଥିବା ଏକ ନିଷିଦ୍ଧ ଅଞ୍ଚଳରେ ସେମାନେ ପ୍ରବେଶ କରି ବ୍ରିଟିଶ ପୋଲିସର ନଜରରେ ପଡ଼ିଥିଲେ। ବ୍ରିଟିଶ ବାଲାଙ୍କ କଠୋର ଦଣ୍ଡବିଧାନ ଭୟରେ ଏହି ଓଡ଼ିଆ ଶ୍ରମିକମାନେ ଭୟଭୀତ ହୋଇପଡ଼ିଥିଲେ। ସେହି ମୁହୂର୍ତ୍ତରେ ସେମାନେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ଏହି ବିପଦରୁ ଉଦ୍ଧାର ପାଇଥିଲେ। ମାନସିକ ରକ୍ଷା କରି ସେଠାରୁ ମାଟି ଆଣି ସେହି ବର୍ଷଠାରୁ ଗାଁରେ ଆରମ୍ଭ କରିଥିଲେ ରାମରଜା ପର୍ବ। ପରେ ଏହା ଆଖପାଖ ଗାଁକୁ ବ୍ୟାପିବା ସହ ଏକ ବିରାଟ ମହୋତ୍ସବରେ ପରିଣତ ହୋଇଛି।
ଆପଣଙ୍କର ଇଏ ଦୀର୍ଘ 117 ବର୍ଷ ହେଲା ଏଠି ରାମ ମୂର୍ତ୍ତି ପୂଜା କରି ଆସୁଛନ୍ତି ଏ ଅଞ୍ଚଳର ଲୋକମାନେ। ରଜରେ ଏ 3 ଦିନ ରଜ ବହୁ ଆଡ଼ମ୍ବରରେ ଆମ ଅଞ୍ଚଳରେ ପାଳନ କରାଯାଏ। ବିଶେଷ କରି ରାମଙ୍କୁ ପୂଜା କରନ୍ତି। ଏଠି ବହୁତ ମଠ, ମନ୍ଦିର, ମସଜିଦ ଆମ ବାଗଡ଼ିଆରୁ ଭଣ୍ଡାରୀପଡ଼ା ଭିତରେ ନଈ କୂଳରେ ଅଛି। ସମସ୍ତଙ୍କର ବିଶ୍ୱାସ ରାମ ଯେ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମ, ତାଙ୍କୁ ପୂଜା କଲେ ଜୀବନ ସୁଖମୟ ହୁଏ, ଶାନ୍ତି ମିଳେ। ଏଥିପାଇଁ ଏ ଅଞ୍ଚଳର ଲୋକ କଲିକତାରେ କିଛି ଲୋକ ଜୀବିକା ନିର୍ବାହ କରିବାକୁ ଯାଇଥିଲେ, ସେଠି ରହୁଥିଲେ। ସେମାନେ ସେଠି ଆପ୍ୟାୟିତ ହୋଇ ଆଣି ଦୀର୍ଘ 117 ବର୍ଷ ହେଲା ଏଠି 3 ଦିନ ରଜ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆମ ଅଞ୍ଚଳର ସମସ୍ତେ ଝିଅ ବୋହୂ ସମସ୍ତେ ପିଲା ଅପେକ୍ଷା କରିଥାନ୍ତି ଏଇ 3 ଦିନ ପାଇଁ। ତେଣୁ ଆଜି ବହୁତ ଖୁସି ଲାଗୁଛି। କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ସୁଚାରୁ ରୂପରେ ହେଉଛି।
2 ବର୍ଷ ହେଲା ଆମର ତ କୋଭିଡ଼ ପାଇଁ ରାମରଜା ଏତେ ହେଇପାରିନଥିଲା, ଲୋକମାନେ ବି ଏନ୍ଜୟ କରିପାରିନଥିଲେ। ବାସ୍, ସମସ୍ତେ ବହୁତ ଦିନ ହେଲା ୱେଟ୍ କରିଥିଲେ କେବେ ରଜ ଆସିବ। ଆଉ ସମସ୍ତଙ୍କୁ ବହୁତ ବି ଖୁସି ଲାଗୁଛି, 2 ବର୍ଷ ପରେ ଏତେ ସାରା ଆରେଞ୍ଜମେଣ୍ଟ ହେଇଛି, ଯେଉଁ ଆମେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଏଇଠି ବି ଆମର ଦୁଇ ତିନିଟା ଜାଗାରେ ଆମର ଠାକୁର ବି ହେଉଛନ୍ତି ଲଗାତାର ଲଗାତାର, ତ ସେଥିପାଇଁ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, କାରଣ ଆମେ 2 ବର୍ଷ ହେଲା ସେଲିବ୍ରେଟ୍ କରିପାରିନଥିଲୁ, ଏନ୍ଜୟ କରିପାରିନଥିଲୁ। ସମସ୍ତଙ୍କର ମନରେ ଗୋଟେ ଥିଲା ଇଚ୍ଛା ଯେ ରଜ ସେଲିବ୍ରେଟ୍ କରିବା ପାଇଁ ଯେଉଁମାନେ ଆସନ୍ତି ଖୁସି ହୁଅନ୍ତି, ତ ସେମାନେ କରିପାରିନଥିଲେ। ସେଥିପାଇଁ 2 ବର୍ଷ ହେଲା ଏତେ ଦିନ ୱେଟ୍ କଲା ପରେ ଆମେ ରଜ ସେଲିବ୍ରେଟ୍ କରୁଛୁ।
ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀ ତଟରେ ଚାଲିଛି ରାମରଜା ପର୍ବ। ପ୍ରତିବର୍ଷ ଏଥିପାଇଁ ଏହି ନଦୀକୂଳ ଅଞ୍ଚଳ ରଜ 3 ଦିନ ହୋଇଉଠେ ଉତ୍ସବ ମୁଖର। ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କଲେ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବଙ୍ଗୀୟ ଠାଣି ଏବଂ ବୈଦିକ ରୀତିନୀତିରେ ପ୍ରଭୁ ଶ୍ରୀରାମଙ୍କ ରାଜାଭିଷେକ କରାଯାଇ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଉଛି। ପ୍ରଥମେ ଶ୍ରୀବନ୍ତପୁର ଗାଁର ମଝି ସାହିରୁ ଆରମ୍ଭ ହୋଇଥିବା ଏହି ରାମରଜା ଉତ୍ସବ ଏବେ ଆଖପାଖ ଅଞ୍ଚଳକୁ ବ୍ୟାପିଛି। ଶ୍ରୀବନ୍ତପୁର, ବାରଡାଙ୍ଗି, ଭଗତ ଭଗବାନପୁର, ଆନନ୍ଦ ବଜାର, ବାଗଡିଆଁ ପ୍ରଭୃତି 8ଟି ସ୍ଥାନରେ ପାଳିତ ହେଉଛି ଏହି ନିଆରା ପର୍ବ। ସତରେ ରଜ ସାଙ୍ଗକୁ ରାମରଜା ପର୍ବ ବେଶ୍ ଜମୁଛି। ଝିଅ ବୋହୂ ଓ ତରୁଣ ତରୁଣୀ ରାମରଜା ବୁଲି ରଜର ମଜା ନେଉଛନ୍ତି।
ଆମର କୋଭିଡ଼ର ଯେଉଁ ଏ ଭୟାନକ ପରିସ୍ଥିତିରେ ତ ଆଉ ଇଚ୍ଛା ଯେଉଁ ଆଶା ବି ନଥିଲା ଏମିତି ଆମେ ପୁଣି ଆଉ ଏକାଠି ହେଇପାରିବୁ, ଏମିତି ଆଉ ଦେଖିପାରିବୁ ବୋଲି, ଏମିତି ଆଉ ଭଗବାନଙ୍କର ପୁଣି ଦର୍ଶନ ମିଳିବ ବୋଲି ଆଶା ନଥିଲା। ବହୁତ ଇଏ ପରେ ଯାହା ହଉ କୋଭିଡ଼ର ଇଏ ପାଇଁ ଯାହା ହଉ ଏ ବର୍ଷ ଆମକୁ ବହୁତ ଖୁସି ଲାଗୁଛି। ଭଗବାନଙ୍କର ପୁଣି ଆମେ ଦର୍ଶନ କରିପାରୁଛୁ, ଯାହା ହଉ ଆମକୁ ଖୁସି ଲାଗୁଛି ବହୁତ। ଆମେ ସବୁ ଏକାଠି ବି ଆସିଛୁ, ସବୁ ଭାଇ ଭଉଣୀ ସବୁ ସାଙ୍ଗ ହେଇକି ବୁଲୁଛୁ, ସବୁ ଭଉଣୀମାନେ ସାଙ୍ଗସାଥିମାନେ ସବୁ ସାଙ୍ଗ ହେଇକି ସବୁ ବୁଲୁଛୁ। ଇଏ ତ ଆମର ବହୁତ ବର୍ଷର ପୁରୁଣା ଇଏ, ଆମର ଆଗରୁ ଆସି ବହୁତ ବର୍ଷ ହେଲା ହେଇ ଆସୁଛି ଏଠି ରାମରଜା।
ଆଉ ସେଇଠି ଭଗବାନଙ୍କ ଉପରେ ଲୋକଙ୍କର ବି ବହୁତ ଭରସା ଆଉ ବିଶ୍ୱାସ ରହିଛି। ଭଗବାନଙ୍କୁ ଯାହା ଲୋକମାନେ ଇଏ କରିକି ମାଗନ୍ତି, ତାଙ୍କୁ ମିଳେ, ସବୁ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ପ୍ରଭୁ ରାମଚନ୍ଦ୍ର ସାରା ଗ୍ରାମବାସୀ, ବିଶ୍ୱବାସୀ ତଥା ଦେଶବାସୀଙ୍କୁ ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଏହା ହିଁ ପ୍ରଥମ କାମନା। ଗଲାକାଲି 1 ଏବଂ 1ରୁ 1:57 ମଧ୍ୟରେ ଶୁଭ ମୁହୂର୍ତ୍ତ ଥିଲା। ସେ ଶୁଭ ମୁହୂର୍ତ୍ତ ସମୟରେ କଳସ ଆମର ନଦୀରୁ ଆସି ନଗର ପରିକ୍ରମା କରି ମଣ୍ଡପରେ ପହଞ୍ଚିଥିଲା ଏବଂ ତାପରେ ଆମର ପୂଜା ଅର୍ଚ୍ଚନା ହେଇଥିଲା। ପ୍ରଥମେ ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ଠାକୁରଙ୍କର ଉପଚାର ପୂଜା ନ୍ୟାସ ସହିତ ହୋମ ମଧ୍ୟ ହେଇଥିଲା ଏବଂ ଆମର ସଂଖ୍ୟାହୁତି ମଧ୍ୟ କାଲି ହେଇଥିଲା। ଆଜିର ସକାଳେ ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ବୃନ୍ଦାବତୀ ପୂଜା ଏବଂ ଗୋମାତା ପୂଜା, ସୂର୍ଯ୍ୟଙ୍କ ପ୍ରଭୁ ଠାକୁରଙ୍କର ଉପଚାର ପୂଜା ସହିତ ସଂଖ୍ୟାହୁତି ମଧ୍ୟ କରାଯାଇଥିଲା। ମାହାତ୍ମ୍ୟ ଆମେ ଯେତିକି ଜାଣିଛୁ ଗ୍ରାମବାସୀମାନଙ୍କ ଠାରୁ, ପୂର୍ବକାଳରୁ ସେମାନେ ବିଦେଶକୁ ଯାଇଥିଲେ। ସେ ବିଦେଶରେ ସେମାନେ କର୍ମ ତାଙ୍କର ନିଯୁକ୍ତି ହେଇ ବଞ୍ଚିଥିଲେ। ସେମାନେ ବହୁତ ଅସୁବିଧାରେ ଥିଲେ। ସେଠି ଠାକୁରଙ୍କର ପୂଜା ଅର୍ଚ୍ଚନା ଦେଖିଥିଲେ ଏବଂ ସେଇ ପୂଜା ଅର୍ଚ୍ଚନାକୁ ସେ ତାଙ୍କ ଗ୍ରାମକୁ ଆଣିଥିଲେ। ଯେହେତୁ ରଜରେ ସେମାନେ ସମସ୍ତେ ଏକାଠି ହୁଅନ୍ତି, ସେଇଟାକୁ ପାଳନ କରିବା ପାଇଁ ପ୍ରଭୁଙ୍କୁ ଏଠି ତିଆରି କରିଥିଲେ ଏବଂ ତାକୁ ତିଆରି କରି ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗ୍ରାମର ତଥା ଦେଶର ମଙ୍ଗଳ ବିଧାନ ମଧ୍ୟ ହୋଇଥିଲା।
ରଜ 3 ଦିନ ଚାଷୀ ବନ୍ଦ ରଖିଥାନ୍ତି ଚାଷ କାମ। ଶେଷ ରଜ ପରଦିନ ଠାକୁର ପାଣିକୁ ଯାଆନ୍ତି ଏବଂ ଚାଷୀ ବସୁମତୀ ଗାଧୁଆ ପରେ ମାଟି ମାର ପୂଜା କରିଥାନ୍ତି। ଏହାପରେ ଚାଷୀ ଆରମ୍ଭ କରିଥାଏ ତାର ଚାଷ କାର୍ଯ୍ୟ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।